ହାଇଦ୍ରାବାଦର ଏନକାଉଣ୍ଟର ଓ ଉନ୍ନାଓ ପୀଡ଼ିତାଙ୍କ ମୃତ୍ୟୁ ଖବର ସାରା ଦେଶରେ ଚର୍ଚ୍ଚାରେ ଥିବାବେଳେ ନ୍ୟାୟ ଓ ପ୍ରତିଶୋଧକୁ ନେଇ ବଡ଼ ବୟାନ ରଖିଛନ୍ତି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। କହିଛନ୍ତି, ନ୍ୟାୟ ଯେବେ ପ୍ରତିଶୋଧରେ ପରିଣତ ହୋଇଯାଏ, ତେବେ ନ୍ୟାୟ ତାର ପ୍ରକୃତ ଚରିତ୍ର ହରାଏ। ଆଉ ଏପଟେ ହାଇଦ୍ରାବାଦ ଗଣଦୁଷ୍କର୍ମ ଘଟଣାରେ ଚାରି ଅଭିଯୁକ୍ତଙ୍କ ଏନକାଉଣ୍ଟର ପରେ ଏହାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଜାତୀୟ ମାନବାଧିକାର କମିଶନଙ୍କ ଏକ ଟିମ୍ ପହଞ୍ଚି ଚାରି ମୃତଦେହର ଯାଞ୍ଚ କରିଛନ୍ତି। ସେପଟେ ମୃତଦେହକୁ ସଂରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସିଡି କିମ୍ବା ପେନ୍ଡ୍ରାଇଭ୍ରେ ପୋଷ୍ଟମର୍ଟମର ଭିଡିଓକୁ ଜିଲ୍ଲା ଜଜ୍ଙ୍କ ନିକଟରେ ଜମା କରିବାକୁ କହିଛନ୍ତି।
ଶବ ହେବ ନାହିଁ ସଂସ୍କାର। 9 ତାରିଖ ଯାଏ ସଂରକ୍ଷିତ ରହିବ ମୃତଦେହ। ଏନକାଉଣ୍ଟରରେ ମୃତ୍ୟୁ ହୋଇଥିବା ଚାରି ଜଣଙ୍କ ମୃତଦେହକୁ ସଂରକ୍ଷିତ କରି ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ତେଲେଙ୍ଗାନା ହାଇକୋର୍ଟ। ଆସନ୍ତା 9 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମୃତଦେହକୁ ସଂରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସିଡି କିମ୍ବା ପେନ୍ଡ୍ରାଇଭ୍ରେ ପୋଷ୍ଟମର୍ଟମର ଭିଡିଓକୁ ମେହବୁବନଗର ଜିଲ୍ଲା ଜଜ୍ଙ୍କ ନିକଟରେ ଜମା କରିବାକୁ କୁହାଯାଇଛି। ମାନବାଧିକାର କର୍ମୀ ଏବଂ ମହିଳା ସଂଗଠନ କରିଥିବା ଆବେଦନ ଉପରେ ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 9 ତାରିଖ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅନ୍ୟପଟେ ହାଇଦ୍ରାବାଦ ପୋଲିସର ଏନକାଉଣ୍ଟରକୁ ବିରୋଧ କରି ସୁପ୍ରିମକୋର୍ଟରେ ମଧ୍ୟ ଏକ ପିଟିସନ ଦାୟର କରିଛନ୍ତି ବରିଷ୍ଠ ଆଇନଜୀବୀ ଜିଏସ୍ ମଣି ଏବଂ ପ୍ରଦୀପ କୁମାର ଯାଦବ।
We want to go by law, by Supreme Court judgments, that if some encounter happens, that there must be a judicial inquiry, there must be a proper inquiry by unbiased agencies, whatever they are, by law again. That's it, nothing more than that.
Recreation scene के लिए अगर उन्होंने ले गए हैं तो रिक्रिएशन सीन में अगर उनको लगता था कि 10 लोग कम है तो 15 पुलिस पर्सनल्स को लेकर के जाते, जो इंसिडेंट प्लेस है वहाँ पर ले जा कर के रिक्रिएट करते सीन, चारों तरफ से पहले उनको घेर लेते, उसके बाद उस तरह की चीज़ें करते हैं। इसका मतलब है कि कहीं ना कहीं मोटिव गलत है। और जो पुलिस कमिश्नर के अंडर में ये सारा इनकाउंटर हुआ है, उन्होंने इसके पहले भी 3-4 एनकाउंटर करवा चुके हैं। इसलिए इसकी प्रॉपर जांच होनी चाहिए। जांच हो करके जो भी सही हो उसको पब्लिक के सामने लाया जाना चाहिए।
କାହିଁକି ହେଲା ଏନକାଉଣ୍ଟର? ହାଇଦ୍ରାବାଦରେ ପହଞ୍ଚିଲେ ଜାତୀୟ ମାନବାଧିକାର କମିଶନ। ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ ଚାରି ଅଭିଯୁକ୍ତଙ୍କୁ କେଉଁ ପରିସ୍ଥିତିରେ ପୋଲିସ ଏନକାଉଣ୍ଟର କଲା, ଖୋଳତାଡ଼ ଆରମ୍ଭ କରିଛି ଜାତୀୟ ମାନବାଧିକାର କମିଶନ। ଦିଲ୍ଲୀରୁ କମିଶନଙ୍କ ଏକ ଟିମ୍ ହାଇଦ୍ରାବାଦରେ ପହଞ୍ଚିଛନ୍ତି। ଏନକାଉଣ୍ଟର ହୋଇଥିବା ସ୍ଥାନ ବୁଲି ଯାଞ୍ଚ କରିବା ସହ ମେହବୁବନଗର ହସ୍ପିଟାଲରେ ରଖାଯାଇଥିବା ମୃତକଙ୍କ ଶବ ମଧ୍ୟ ଯାଞ୍ଚ କରିଛନ୍ତି। ପୋଲିସ ହେଫାଜତରେ ଥିବା ଅଭିଯୁକ୍ତଙ୍କ ଏନକାଉଣ୍ଟରକୁ ବିରୋଧ କରି ଜାତୀୟ ମାନବାଧିକାର କମିଶନ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ହାଇଦ୍ରାବାଦ ଏନକାଉଣ୍ଟର ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଏସ୍ ଏ ବୋବଡେ ଏକ ବଡ଼ ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ନ୍ୟାୟ ଯେବେ ପ୍ରତିଶୋଧର ପରିଣତ ହୋଇଯାଏ, ତେବେ ନ୍ୟାୟ ତାର ପ୍ରକୃତ ଚରିତ୍ର ହରାଏ। Bureau report, Kanak news.